ତୁମେମାନେ ଯେତେ ବି ବଡ଼ ବଡ଼ ମୁଭି ନେଇକି ଆସ, କିନ୍ତୁ ଆମ ଓଡ଼ିଆ 70ରୁ 80% ଲୋକ କଦାପି ସପୋର୍ଟ କରିବା ନାହିଁ। କାରଣ କଙ୍କଡ଼ା ପ୍ରକୃତିର ଲୋକ କେବେ ବି କାହାକୁ ଆଗକୁ ଯିବାର ଦେବେ ନାହିଁ କି ଚାହିଁବେ ବି ନାହିଁ। ସବୁବେଳେ ଜଳି ପୋଡ଼ିକି ଖାରଖାର ହେଇଯିବେ, କିନ୍ତୁ ଅନ୍ୟକୁ କେବେ ଛାଡ଼ିବେ ନାହିଁ। ସେ ବି ଅନ୍ୟକୁ ସେମିତି ଜାଳିବେ। ମାନୁଛୁ କି ମାଲ୍ୟଗିରି ଅଫିସିଆଲି ଆନାଉନ୍ସ ହେଇନଥିଲା କି ଯବାନ ସହିତ ଆସିବ ବୋଲି, କିନ୍ତୁ ଆମ ହଲ୍ ମାନଙ୍କର ଡିଷ୍ଟ୍ରିବ୍ୟୁଟର ମାନଙ୍କ ତ ଜାଣିବା ଦରକାର କି ଆମର ବି ଗୋଟେ ବିଗ୍ ବଜେଟ୍ ମୁଭି ଆସୁଛି, ତାକୁ ଓଡ଼ିଆ ଲୋକଙ୍କ ସାମ୍ନାରେ ଆଣିବା ଦରକାର, ସମସ୍ତଙ୍କ ସାମ୍ନାରେ ଆଣିବା ଦରକାର। ଏବେ ଭାଇ ଯବାନ ଆସିଛି, ସିଏ ଆସୁ ଆସୁ ଯେଉଁଟାକି ଆମର ହେଉଛି ଓଡ଼ିଶାରୁ 10-15 କୋଟି ତ କମେଇକି ଫାଇନାଲ୍ ନେଇକି ଯିବ, 5-10 କୋଟି କମେଇବ। କିନ୍ତୁ ଭାଇ ଓଡ଼ିଆ ଫିଲ୍ମଟି ଆସିଲେ ନା ଭାଇ, ସେ ଓଡ଼ିଆ ଫିଲ୍ମ ଏମିତି କପି କରୁଥିବ, ଇଏ କରୁଥିବ, ସେ କରୁଥିବ। ଛାଡ଼ ଭାଇ, ଆଉ କହିଲେ କ'ଣ ହେବ? ସେମାନେ ତ ବୁଝିବା ଉପରେ ଆଉ ନାହାନ୍ତି। ଧୀରେ ଧୀରେ ସେମିତି ଚେଞ୍ଜ ହେବ। ଭଲ ଲୋକ ବି ଅଛନ୍ତି। ଆଉ ଦମନ ଟାଇମ୍ରେ ଦମନକୁ ବି ସପୋର୍ଟ ମିଳିଥିଲା ଆଉ ବଢ଼ିଆ ପଇସା କମେଇଥିଲା। ସେମିତି ଭାଇ ଭଲ ଭଲ ଲୋକ ବାହାରିକି ଆସିବେ ଆଉ ସପୋର୍ଟ କରିବେ, ତାଙ୍କୁ ମାର ଗୋଲି।